ଅବକାରୀ ବିଭାଗ ପକ୍ଷରୁ ଚୋରା ମଦ କାରଖାନାରେ ଚଢାଉ, 22 କ୍ବିଣ୍ଟାଲ ମହୁଲ, 450 ଲିଟର ମଦ ଜବତ, 8 ଜଣ ଗିରଫ। ଅବକାରୀ ବିଭାଗ ପକ୍ଷରୁ ଆଜି ଆନନ୍ଦପୁରର ଆଦିବାସୀ ଇଲାକାରେ ଚାଲିଥିବା ଚୋରା ମଦ କାରଖାନା ଉପରେ ଚଢାଉ କରାଯାଇ ମଦ ପ୍ରସ୍ତୁତି ପାଇଁ ରଖାଯାଇଥିବା ପ୍ରାୟ 22 କ୍ବିଣ୍ଟାଲ ମହୁଲ ପୋଚ ଓ 450 ଲିଟର ମହୁଲି ମଦ, ବହୁ ପରିମାଣର ପ୍ରସ୍ତୁତି ସରଞ୍ଜାମ ଜବତ କରାଯିବା ସହିତ ସମ୍ପୃକ୍ତ କାରବାରରେ 8 ଜଣଙ୍କୁ ଗିରଫ କରାଯାଇଛି। କେନ୍ଦୁଝର ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶକ୍ରମେ ଆନନ୍ଦପୁର ଅବକାରୀ ଥାନା ଓଆଇସି ନରେନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅବକାରୀ ସ୍କ୍ୱାଡ୍ ମିଳିତ ଭାବେ ଚଢ଼ାଉ କରିଥିଲେ। ଘସିପୁରା ଥାନା ଅନ୍ତର୍ଗତ ସୁଆପୁର, ମାର୍ସପାଳ ଆନନ୍ଦପୁର ଥାନା ଅନ୍ତର୍ଗତ ରଟୁଆଁ କୋଡ଼ପଡ଼ାରେ ବେଆଇନ ଭାବେ ଚାଲିଥିବା ଏହି ଦେଶୀ ମଦ କାରଖାନାରେ ଅବକାରୀ କର୍ମଚାରୀମାନେ ଅଚାନକ ଚଢ଼ାଉ କରି ସଫଳ ହୋଇଥିଲେ। ଚାରୋଟି ସ୍ଥାନରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଚୁଲାରେ ମଦ ରନ୍ଧାଯାଇ ଚାଲାଣ ପାଇଁ ଟିଣରେ ପ୍ୟାକିଂ ଚାଲିଥିବା ବେଳେ 450 ଲିଟର ମଦ ଜବତ କରିବା ସହିତ ଏହି କାରବାରରେ ମାର୍ସପାଳ ଗ୍ରାମର ଭୀମସେନ କିସ୍କୁ, ନିମାଇ ମୁର୍ମୁ, ପାନ ମୁର୍ମୁ, ସୀତାରାଣୀ ମୁର୍ମୁ, ସୁଆପୁର ଆରଖ ବାହାଳି ସାହିର ସସ୍ମିତା ତନ୍ତି, ସଞ୍ଜୁଲତା ଦାସ, ମିଜା ସୋରେନ, ସରସ୍ୱତୀ ମୁର୍ମୁଙ୍କୁ ଗିରଫ କରି ଆନନ୍ଦପୁର କୋର୍ଟକୁ ଚାଲାଣ କରିଛନ୍ତି। ତେବେ ଆଜିର ଚଢ଼ାଉରେ ଅବକାରୀ ନିରୀକ୍ଷକ ସ୍ମୃତିକାନ୍ତ ରାଉତ, ଉପନିରୀକ୍ଷକ ହେମନ୍ତ ମହାନନ୍ଦିଆ, କୃଷ୍ଣଚନ୍ଦ୍ର ପରିଡ଼ା, ଦିଲେଶ୍ୱର ନାୟକ, ଆନନ୍ଦପୁର ଅବକାରୀ କର୍ମଚାରୀ ସଞ୍ଜୀବ ସେଠୀ, ସୁଶାନ୍ତ ରାଉତ, ପ୍ରଶାନ୍ତ ପରିଡ଼ା, ନିବେଦିତା ମାଝୀ ପ୍ରମୁଖ ସହଯୋଗ କରିଥିଲେ। ଆନନ୍ଦପୁର ଉପଖଣ୍ଡରେ ଅବକାରୀ ବିଭାଗର ବାରମ୍ବାର ଚଢ଼ାଉ ଫଳରେ ଅଞ୍ଚଳର ଚୋରା ମଦ ବେପାରୀଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଥିବା ଜଣାଯାଇଛି। ଆନନ୍ଦପୁରରୁ ଗଣେଶ୍ୱର ମହାନ୍ତିଙ୍କ ରିପୋର୍ଟ, newsoneodia.in।